ତ ଖଟ ଉପର ଅବସ୍ଥା ସିମେଇ ହାଲୁଆ। ତ ପିଲାମାନେ ଆସିଗଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପରିବା କଟାକଟି କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। କଖାରୁ, ମାଟି ଆଳୁ, ସାରୁ, ଆଳୁ ଆଉ ମୁଗ ଯାଇ ପଡ଼ିକି ଆଜି ଖାଲି ଘର ଦ୍ୱାରା ଅଳିଆ କରିବ, ତା ଛଡ଼ା ଆଉ କିଛି ନାହିଁ। ଯେଉଁଠି ବ୍ୟାଗ୍ ରଖିବା କଥା ସେଇଠି ରଖିବ ନା, ଏ ସାର୍ଟ ଯେଉଁଠି ଫୋପଡ଼ା ହେବ ସେଠି, ସବୁ ସିଆଡ଼େ। ହେଲେ ଆଡ଼ୁ ସାଡ଼ୁ ଆଣିକି ଖେଳଣା ଖାଲି ଗଦେଇବୁ ଘରେ।
ସେ ବଲ୍ ବାହାର କରା।
କ'ଣ ସେ କରୁଛି ସେ ତ ମୁଁ
ହ୍ୟାଲୋ, ରାଗ ଅଛି କହୁନା ଜମାରୁ।
ରାଗ ନାହିଁ।
ଗୁନୁ କହୁଛି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome to back Jyoti YouTube channel. ତ ମୋର ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ ଜାଣିଥିବେ ଆଜି ହେଉଛି ବଡ଼ ଓଷା ଆଉ ଶିଶୁ ଦିବସ। ତ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆପଣମାନେ ବଡ଼ ଓଷା କରନ୍ତି କି ନାହିଁ, ଆଉ କେଉଁମାନେ ବଡ଼ ଓଷା କରନ୍ତି କମେଣ୍ଟରେ କହିବେ। ତ ମୁଁ ଓଷା କରେନି, କିନ୍ତୁ ଅରୁଆ ଖାଏ। ପଞ୍ଚୁକରେ ବି ଅରୁଆ ଖାଏ, କିନ୍ତୁ ସେମିତି ବି ଯଦି ଦେହ ଖରାପ ଥାଏ ବି, କିନ୍ତୁ ମୁଁ ବଡ଼ ଓଷା ଭଳି ଅରୁଆ ଖାଏ। କାରଣ ସକାଳୁ ସକାଳୁ ମୁର୍ଜ ପକାଇ ଆଉ ପୂଜା କରି ଟିକେ ଧବଳେଶ୍ୱରଙ୍କ ନାଁରେ ଦୀପ ଜାଳି ତ ମୁଁ ରେଡ଼ି ହେଇଗଲି ରୋଷେଇ ପାଇଁ। ଟିଫିନ୍ ଅଛି କି ନାହିଁ ମେସେଜରେ ପଢ଼ିବା। ଟିଫିନ୍ ନଥିବ, 12ଟା ବେଳେ ଛୁଟି ହେଇଯିବ ବା। ଟିଫିନ୍ ନେବନି, ଖାଇଦେଇ ପଳେଇବ। ହେଲା, ଟିଫିନ୍ ନେବନି, ଖାଇଦେଇ ପଳେଇବ ଯା। ଆଉ ଟିଫିନ୍ କାହିଁ ନେବୁ? ଆଜି ଟିଫିନ୍ ନାହିଁ।
ନଥିବ, ମୁଁ ଆସି ଘରେ ଖାଇବି ନା।
ହଁ, କାହିଁ ଖାଇବା ପାଇଁ ନା।
ଆଜି 12ଟା ନା।
ଏଇ ତ ଫ୍ରେଣ୍ଡ, ସକାଳୁ ସକାଳୁ ଆମର ଚାଲିଛି ଚକୁଳି ତିଆରି। ତ ସରୁ ସରୁ ଚକୁଳି, ସରୁ ସରୁ ଚକୁଳି ସହିତ ଆମର ମୁଁ ଏଠି ସୁଜି ସିମେଇ ମିଶେଇକି କରିଛି ହାଲୁଆ। ଯେହେତୁ ଆଜି ଶିଶୁ ଦିବସ, ତ ପିଲାମାନେ ଆଜି ଟିଫିନ୍ ନେବେନି, 12ଟା ବେଳେ ପଳେଇ ଆସିବେ, ସେଥିପାଇଁ ଖାଲି ଖାଇକି ଯିବେ। ଶୀଘ୍ର ଶୀଘ୍ର।
କହୁଛି ବା, ଠିକ ଅଛି।
ଶୀଘ୍ର ଶୀଘ୍ର। ଆସ୍ତେ ଯା, ବେଲ୍ଟ ଦେଇନୁ, ପ୍ୟାଣ୍ଟ ବେଲ୍ଟ ଦେଇନୁ। ଝିଅ ତାର ଆଗରେ ପଳେଇଲାଣି, ଇଏ ପଛରେ ଗଲା ଦୌଡ଼ିଛି ତା ବାପା ପଳାଏ ବୋଲି। ତ ଖଟ ଉପର ଅବସ୍ଥା ଦେଖ, ବହିପତ୍ର ଫୋପାଡ଼ି ଫୋପାଡ଼ି ଦେଇ ଯାଇଛନ୍ତି। ଯେହେତୁ ଆଜି ଶିଶୁ ଦିବସ, ତ ବହି ଗୁଡ଼ିକ ବାହାର କରିକି ଥୋଇ ଦେଇଗଲେ। ମୁଁ କହିଲି ଏତେ ଗୁଡ଼ା ବହି ତୁମେ ନିଅନି, କାରଣ ଆଜି ତା ବାପା ଆଣିବେ କି ନାହିଁ, ତ ମୋତେ ଯିବାକୁ ପଡ଼ିବ ଆଣିବାକୁ। ପିଲାମାନେ ସ୍କୁଲ ପଳେଇଲେ। ଆଜି ଟିକେ ବେଳାବେଳି ଯାଇଛନ୍ତି, ଯେହେତୁ ତାଙ୍କ ବାବାଙ୍କର ଟିକେ ଅଫିସରେ ମିଟିଂ ଅଛି, ସେଥିପାଇଁ ବେଳାବେଳି ପଳେଇଲେ। ଆଉ ମୁଁ କହିଲି ହଁ, ସେ ବି ଯାଆନ୍ତୁ, ମୁଁ ନେଇକି ଗଲାବେଳକୁ ମୋତେ ତକଲିଫ। ମୁଁ କହିଲି ହଉ, ଅଧଘଣ୍ଟେ ଆଗରୁ ଗଲେ ତ ଭଲ ନା। ମୁଁ କହିଲି ହଁ, ଅଧଘଣ୍ଟେ ଆଗରୁ ଯାଆନ୍ତୁ, ଆଉ ଅଧଘଣ୍ଟେ ପାଇଁ କାହିଁ ମୁଁ ନେଇକି ଯିବି। ତ ସେମାନେ ପଳେଇଲେ। ତାପରେ ମୁଁ ଆଜି ମୋର ସକାଳର ଟିଫିନରେ ମୋ ସକାଳର ଖାଦ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି, ମୁଁ ବି ଦେଖେଇ ସାରିଛି। ତ ଆଜି ହେଇଛି ସକାଳୁ ଚକୁଳି ପିଠା ଆଉ ସୁଜି ସିମେଇ ହାଲୁଆ। ତ ମୁଁ ଚକୁଳି, ଆମେ ସେ ସମସ୍ତେ ଏକା ଖାଦ୍ୟ ଖାଉ, ଆଉ ପଖାଳଟା ମୁଁ ଖାଏ। ଆଉ କିନ୍ତୁ ଯେହେତୁ ପଞ୍ଚୁକ ଚାଲିଛି, ତ ସେଥିପାଇଁ ପଖାଳ ବନ୍ଦ। ପଖାଳ ଅରୁଆ ପଖାଳ ହେଲେ ଖାଏ, କିନ୍ତୁ ଅରୁଆଟା ସବୁବେଳେ ଖାଇଲେ ଦେହ ଖରାପ। ପିଠା ବି ଅରୁଆ, କିନ୍ତୁ ଯେହେତୁ ସକାଳୁ ହେଇଛି, ତ ସକାଳୁ ମୋର ଖାଦ୍ୟରେ ସୁଜି ସିମେଇ ମିଶାଇ ଦେଇଛି ଆଉ ସରୁ ସରୁ ଚକୁଳି, ପୁରା ସରୁ ସରୁ। ତ ସରୁ ଚକୁଳି ପିଲାମାନେ ଖାଇବାକୁ ଭଲ ପାଆନ୍ତି, ସେଥିପାଇଁ ସରୁ ସରୁ। ମୁଁ ବି ଭଲ ପାଏ, ସମସ୍ତେ ଭଲ ପାଆନ୍ତି ସରୁ ଚକୁଳି ଖାଇବାକୁ। ତ କେଉଁମାନଙ୍କୁ ସରୁ ଚକୁଳି ଆଉ ସୁଜି ସିମେଇ ହାଲୁଆ ଭଲ ଲାଗେ, ତ କମେଣ୍ଟରେ କହିବେ। ତ ମୋତେ ବହୁତ ଭଲ ଲାଗେ, ଆଉ ପରଟା ସହିତ ହାଲୁଆ ଖାଇବାକୁ ବି ଭଲ ଲାଗେ। ତ ପିଲାମାନେ ଆସିଗଲେ। କ'ଣ ପାଇଁ କ'ଣ ଆଣିଛ? କ'ଣ ଇଏ? କ'ଣ ଶାଗ? କି ଶାଗ ଦେଖିବା?
ଶାଗ।
ହଁ, ସ୍କୁଲରୁ ତ ଶାଗ ମିଳିବ। ଆଉ ମୁଁ ବାପାଙ୍କୁ ବାପାଙ୍କୁ କହିଥିଲି, ମୁଁ କହିଲି ଶାଗ କଖାରୁ ଆଣିବ, ଆଳୁ ନଥିଲା।
କାଲି ଯିବି ବାଙ୍କୁଆଳ। କାଲି ବାଙ୍କୁଆଳ ଯିବି।
କୁଆଡ଼େ?
ବାଙ୍କୁଆଳ।
ଚାଲ।
କାଲି ବାଙ୍କୁଆଳ ଯିବି।
ତ ଆଳୁ ଅଳ୍ପ ଥିଲା, ତା ବାପାଙ୍କୁ ମୁଁ କହିଥିଲି, ମୁଁ କହିଲି ଶାଗ ଟିକେ ଆଣିବ, ଯେହେତୁ ଆଜି ହାଟ ଅଛି। ତା ବାପା ଶାଗ ଆଉ କଖାରୁ ଆଣିଛନ୍ତି। ମୁଁ ଖାଲି ଭାତଟା ରୋଷେଇ କରିକି ବସିଛି।
ଏଇଟା କି କେକ୍? ଏଇଟା
ତ କଖାରୁ ଡାଲମା, ଶାଗ ଭଜା ଆଜି ହବ। କ'ଣ ହେଲା? କ'ଣ ଆଣିଛ ବା?
ମାମା, ଚକୋଲେଟ ମିଳିଛି।
ଚକୋଲେଟ୍ ମିଳିଛି?
ଓ ହେଇ ଦେଖୁନୁ, ଚକୋଲେଟ କେକ୍।
ହଁ, ଦେଖ, ସେ ସବୁ ଦେଖେଇବେ କାହାକୁ ସ୍କୁଲରେ ସବୁ କ'ଣ ମିଳିଛି ଶିଶୁ ଦିବସରେ। ହଁ, ଦେଖାଅ, ତଳେ ଦେଖାଅ ନା, ଦେଖାଯାଉନି। ପେନସିଲ୍।
ମୋର ଏତିକି।
ତମର ଏତିକି ଚକୋଲେଟ୍, କେକ୍, ପେନସିଲ୍। ଆଉ ତମର?
ମତେ ଦିଟା ଚକୋଲେଟ ମିଳିଛି।
ତିନିଟା ଚକୋଲେଟ୍, ଦୁଇଟା ନେଇ। ତମର?
ନା ନା, ଏଇଟା ତ ମୁଁ ତ ନେଇଯାଇଥିଲି।
ହଉ ହେଲା, ତାର କାଇଁ ନେଇଗଲୁ? ହଉ।
ଆରେ, ଏଇ ଫ୍ଲେଭର୍ସଟା ଦଉନି।
କାଇଁ, ଯୋଉ ଯାହାକୁ ଯୋଉ ଫ୍ଲେଭର ମିଳୁଛି ସେ ଫ୍ଲେଭର ଖାଇବ ନା। ଏଇ ଫ୍ଲେଭର। ଓକେ ଓକେ, ରଖିଦିଅ। ତ ମୁଁ
ମା, ମୁଁ ଏଇଟା
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପରିବା କଟାକଟି କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। କଖାରୁ, ମାଟି ଆଳୁ, ସାରୁ ଆଳୁ ଆଉ ମୁଗ ଜାଇ ପଡ଼ିକି ଆଜି ଆଉ ହରଡ଼ ଜାଇ ମିଶେଇ କରିବିନି, ଖାଲି ମୁଗ ଜାଇ ପକେଇକି ଆଜି ଗୋଟେ ମସ୍ତ ବାଡ଼ିଆ ଡାଲମାଟି ହେବ। ବାଡ଼ିଆ ନା, ବାଡ଼ିଆ ଡାଲମା କହନ୍ତି। ଆଉ ତାପରେ ଆମର ଶାଗ, ମୁଁ ବସି ଶାଗ ବାଛୁଛି। ତ ତାପରେ ଆମର ହେବ କୋଶିଳା ଶାଗ ଭଜା। ଇଏ ହେଉଛି କୋଶିଳା ଶାଗ। ତ ଶାଗ ତରକାରୀ କଲେ କୋଶିଳା ତରକାରୀଟା ଭଲ ଲାଗେ ଆଉ, କିନ୍ତୁ ତ ପିଆଜ ରସୁଣ ହେବନି। ତ କୋଶିଳା ଶାଗ ଆଇଛି, ଆଜି ଭଜା ହେବ। ଯେହେତୁ ଶାଗ ଟିକେ ଡଙ୍କ ଟିକେ ରହିଯାଏ ପାକଳ, ପତ୍ର ତ ସାଙ୍ଗେ ସାଙ୍ଗେ ପଡ଼ୁ ପଡ଼ୁ ଗୋଟେ ସିଝାରେ ହେଇଯିବ, ଗୋଟେ ବାମ୍ଫରେ ହେଇଯିବ। ସେଥିପାଇଁ ତାକୁ ମୁଁ କ'ଣ କରିବି, ପତ୍ର ଅଲଗା ଆଉ ଡଙ୍କ ଅଲଗା, ନହେଲେ ପତ୍ର ବେଶୀ ସିଝିବ, କାଦୁଆ କାଦୁଆ ବେଶୀ ହେଇଯିବ। ସେଥିପାଇଁ ମୁଁ ପତ୍ର ଯେତେବେଳେ ବି କୋଶିଳା ଶାଗ କରେ, ତରକାରୀ ହେଉ କି ଭଜା ହେଉ, ମୁଁ ଡଙ୍କ ଅଲଗା କରିଦିଏ, ପତ୍ର ଅଲଗା କରିଦିଏ। ବାପା ତମକୁ ସ୍କୁଲରୁ ମାନେ ଆଣିଲା ବେଳେ ଆଣିଲେ ନା ଘିତି ଆଣିଥିଲେ? ଆକୁ ଆଣି ସାରିଥିଲେ, ତମକୁ ଆଣିଲେ? ଆଣି ସାରିକି। ତ ମୁଁ ଆଜି ଯାଇଥାନ୍ତି, କିନ୍ତୁ ତା ବାପାଙ୍କର ମିଟିଂ ହେଉଥିଲା, ମିଟିଂ ସରିନଥିଲା। ତ ତାଙ୍କ ଟାଇମ୍ କି ପିଲାଙ୍କ ଛୁଟି ହେବା ଟାଇମ୍ ସେମ୍ ହେଇଗଲା। ତ ସେଇପଟେ ବି ଆସିବେ। ତ ମୁଁ ଭାବିଲି ତମ ପିଲାମାନଙ୍କୁ ଘିତି ଆସ, ସେଇପଟେ ଆସୁଛ, ଘିତି ଆସ।
ଆଣିକି ଆସ।
ମୁଁ ଆଉ ଯିବି କାହିଁକି? ଆଉ ଯିବିନି।
ଶାଗ ବାଛିଦେବି।
ବାଛିବୁ? ଆସୁନୁ। ଆ କ'ଣ ଶାଗ ବାଛିବୁ ମୁଁ ଦେଖିବା। ମୋ ଝିଅ ଆସିଲାଣି, ଶାଗ ବାଛିବ। ମୋ ଝିଅଟା ସୁନା।
ଏଇଟା ଆଉ ମୁଁ କରିବି।
ସେ କରିପାରୁ ନ କରିପାରୁ, କିନ୍ତୁ ଆସିବ। ବାସନ ଯଦି ପଡ଼ିଥିବ, ବାସନ ବି ମାଜିଦେବ ସିଏ। ନା, ବାସନ ମାଜେନା ସେ ବା ଗୁଡ୍ ଗାର୍ଲ।
ଛୋଟ ଛୁଆ ମୁଁ।
ଛୋଟ ଛୁଆ ମୁଁ? ଛୋଟ ଛୁଆ କ'ଣ ମାଜନ୍ତି ମାମା?
ନାଇଁ ନାଇଁ।
ଆଉ ପୁଅଟା ବଡ଼ ବଦମାସ। ସେଠି ଯାଇକି ବାଲକୁନିରେ ଡାକ ମାରୁଛି। ହେଇ, କାଇଁ ମୋ ବିରୁଦ୍ଧରେ କହୁଛୁ? ଛୁଟି ହେଲା ମାନେ ଆଉ ହଁ ହଁ, ମୁଁ ଯିବା ଯାକେ ଏଇଠୁ, ମୁଁ ଏଇଠୁ ଗଲେ ସେଠି ବାଗ ଛଡ଼େଇଦେବି ମୁଁ ସେଠି ତ। ତାପରେ ର, ମୁଁ ଯାଉଛି, ର।
ଏଇଟା କାଟିଦେବୁ।
ଘରେ ରହିଲା ମାନେ ବଦମାସ। ମୁଁ ଖାଲି ଏଠି ଯିବା ଯାକେ ସେଠି ଖୋଜୁ ଖୋଜୁ ହଉଥିବୁ।
ମୁଁ ଯିବା ପୂର୍ବରୁ
ଖାଲି ଘର ଦ୍ୱାର ଅଳିଆ କରିବ, ତା ଛଡ଼ା ଆଉ କିଛି ନାହିଁ। ଯୋଉଠି ବ୍ୟାଗ୍ ରଖିବା କଥା ସେଠି ରଖିବ ନା, ଏ ସାର୍ଟ ଯୋଉଠି ଫୋପଡ଼ା ହବ ସେଠି, ସବୁ ସବୁ ସିଆଡ଼େ। ହେଲେ ଆଡ଼ୁ ସାଡ଼ୁ ଆଣିକି ଖେଳଣା ଖାଲି ଗଦେଇବୁ ଘରେ।
ଦେଖ ମେରା।
ନାଇଁ, ମୁଁ ମେରା ନେଇ।
ଦେଖିବୁ ସେଠି।
ମାଡ଼ ବାହାର ହଉଛି ସଦେ। ତ ଦେଖ ପିଲା କ'ଣ କରିଛି ଘର ଏଠି ଖେଳେଇ ଖେଳେଇ ବଲ୍ ବାହା କରି ବଲ୍ ତା ଭିତରେ ପୋତି ହେଇ।
ସେ ବଲ୍ ବାହାର କରା।
କ'ଣ ସେ କରୁଛି? ସେ ତ ମୋ ସାଙ୍ଗରେ ଶାଗ ବାଛୁଥିଲା, ଇଏ କ'ଣ କରୁଛି ଦେଖ। କେତେ ଭଲ ପିଲା ଏଇଥିରୁ ଅନୁମାନ କଲେ ଜଣାପଡ଼ିବ। ଚାଉଳରେ ଖେଳା ହେଉଛି।
ବଲ୍ ତ କିଛି।
ଚୁପ୍ ଚୁପ୍ କିନା, ବଲ କିଛି ନହେଲେ ନୂଆ ବଲ ହେଲେ ବି ଚାଉଳ ଚୁପ୍ କିନା ରଖ। ଚାଉଳରେ ଖେଳନ୍ତିନି ଲକ୍ଷ୍ମୀ ଠାକୁର। ସେ ଫୁଟିବ ନା ସେ ଡବା ପୁଣି।
ଏପଟେ ଗୋଟେ।
ନାଇଁ, ତୁ ରଖନି, ରଖ ରଖ ରଖ, ଶୀଘ୍ର ରଖ।
ଆଇଲା।
ଶୀଘ୍ର ରଖ। ଫାଇନାଲି ମୋର ରୋଷେଇ ସରିଯାଇଛି। ତ ଆମେ ସବୁ ବସିଗଲୁ ଏକାଠି ଖାଇବାକୁ। ତ ଆଜି ଖାଇବାରେ ଅରୁଆ ଅନ୍ନ, ବାଡ଼ିଆ ଡାଲମାଟି ହେଇଛି, କାକୁଡ଼ି, ଶାଗ ଭଜା ଆଉ ଡାଲମାରେ ମୁଁ ଅଧିକ ଆଳୁ ପକାଇ ଦେଇଛି। ତ ଆଳୁ ଚକଟିକି ଆଳୁ ଭର୍ତ୍ତା।
ରାଗ ଅଛି କହୁନ ଜମା।
ରାଗ ନାହିଁ।
ଗୁନୁ କହୁଛି।
ମାଟି ଆଳୁ ପୁରା ଦେଖ, ପୁରା ଚକଟି ହେଇଯାଉଛି ମାଟି ଆଳୁ। କାକୁଡ଼ି, ଲଙ୍କା ଜମା ଅଳ୍ପ ଭାଙ୍ଗିଛି ହେଲା, ଖାଇବା କଥା ଯଦି ଖାଇବୁ।
ସୋନୁ।
ଶାଗ ଭଜା, ଆଳୁ ଭର୍ତ୍ତା।
କୁଣ୍ଡେଇ ହଉଛି ଲାଗେ ଲାଗେ, କୁଣ୍ଡେଇ ହେଲା। କଖାରୁ କାହିଁ କେତେ ଆଣିଥିଲେ?
ଆଉ କଖାରୁ ପଡ଼ିଲେ ଭଲ ଲାଗିବ ନା?
ମିର୍ଚି ଖୁଆଇଦେବି। ଏଇ ଲଙ୍କା ପକେଇବି।
ତ ବର୍ତ୍ତମାନ ହାଟରୁ ମାନେ ସଙ୍ଗେ ସଙ୍ଗେ ପରିବା ଆସିଛି। ତ କୋବି ମୂଳା ଦେଖିକି ମୁଁ କହିଲି ଆଜି କୋବି ମୂଳା ଭାଜିକି ଖାଇବା। ତ କୋବି ମୂଳା ସହିତ ଆଳୁ ଭଜା ଆଉ ରୁଟି। ଆଜି ଯେହେତୁ ହାଟ ବାରି ଥିଲା, ତ ମାର୍କେଟରୁ, ମାନେ ଆଜିର ବାରିରେ ଏଠି ହାଟ ହୁଏ, ତ ମାର୍କେଟରୁ ସବୁ ପରିବା ଆସିଛି। ମୁଁ ମାନେ କାଟି ଦେଇକି ସେମିତି ପକାଇ ଦେଇଛି। ତ ଭଜା ଭାଜି ସାରିଲା ପରେ ଆଣି ଆସିକି ରଖିବି। ତ ଫ୍ରେଣ୍ଡସ୍, ଆମର ଭଜା ବର୍ତ୍ତମାନ ରେଡ଼ି ହେଇଗଲା। ମୁଁ ରୁଟି କରିକି ରଖିଦେଇଛି। ତ ଖିଆପିଆ ଷ୍ଟାର୍ଟ ହେଇଯିବ। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣମାନେ କରିବେ। ଆଉ କିଛି ଭୁଲ ଭାଲ ହେଲେ କମେଣ୍ଟ ଦେବେ। ତ ଆଉ କ'ଣ କହିବି? ତ ମୋ ଭିଡ଼ିଓଟି ମୁଁ ଆଜି ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।